ଶେଷ ହେଲା ବର୍ଷାର ତାଣ୍ଡବ। ଆଜି ଉତ୍ତର ଓଡ଼ିଶାରୁ ବିଦାୟ ନେବ ମୌସୁମୀ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବ। ତେବେ ଯଦି ଦେଖିବା, ରାଜ୍ୟରେ ଗତ 2 ଦିନ ହେବ ବର୍ଷାର ପରିମାଣ ମଧ୍ୟ କମିଛି ଏବଂ ଧୀରେ ଧୀରେ ଓଡ଼ିଶାରୁ ମୌସୁମୀ ବାୟୁ ମେଲାଣି ନେବା ଆରମ୍ଭ କରିଛି। ମୁଖ୍ୟତଃ ଉତ୍ତର ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇପାରେ। ମୌସୁମୀ ଫେରିଯିବା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ମଧ୍ୟ ହ୍ରାସ ପାଇବ। ତେବେ ଦୀର୍ଘ 4 ମାସ ହୋଇଯିବ ଓଡ଼ିଶାରେ ମୌସୁମୀ ତାଣ୍ଡବ କରୁଥିବା ବେଳେ ଆଉ ଆଜି ଓଡିଶା ଛାଡ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଉଛି ମୌସୁମୀ ବାୟୁ। ଏହି ସମୟରେ ରାତିରେ କାକର ପଡ଼ିବା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। ଆସନ୍ତା 15ରୁ ରାଜ୍ୟରେ ଶୀତର ପ୍ରଭାବ ମଧ୍ୟ ବଢ଼ିପାରେ। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେଉଁଝରରେ ତାପମାତ୍ରା ସବୁଠାରୁ କମ୍ ରହିବ। ଏହି ସ୍ଥାନମାନଙ୍କରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ହେତୁ କାକର ସହ କୁହୁଡ଼ି ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।